ପୋଖରୀ ଗାଧୁଆ ସ୍ୱପ୍ନ ହୋଇଗଲାଣି। ଗାଁ ହେଉ ବା ସହର, ଭଲ ପାଣି ଥିବା ପୋଖରୀ ଆଉ ଦେଖିବାକୁ ମିଳୁନାହିଁ। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗାଁ ପୋଖରୀରେ କିଛି ଯୁବକ ପହଁରୁଥିବା ଦେଖି ସେମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଦିନ ଥିଲା, ଗାଁରେ ପୋଖରୀ ଥିଲା ଏବଂ ଜଳ ମଧ୍ୟ ଭର୍ତ୍ତି ହେଉଥିଲା। ସେତେବେଳେ ଲୋକମାନେ ପହଁରା ଶିଖୁଥିଲେ ଏବଂ ପହଁରା ଶିଖିବା ଫଳରେ ସେମାନଙ୍କର କ'ଣ ସେମାନଙ୍କର ଉପକାରରେ ଲାଗୁଥିଲା, ଆସନ୍ତୁ ଶୁଣିବା। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ମହାନଳାର ଗୋଟେ ପୋଖରୀରେ ଆମେ ଛିଡ଼ା ହେଇଛୁ। ଆମ ସହିତ ଯେଉଁମାନେ ପହଁରୁଥିଲେ ଏବଂ ସେମାନେ ଆମ ପଛରେ ଛିଡ଼ା ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା, ପହଁରା ସମ୍ପର୍କରେ ଜାଣିବା।
ମୁଁ ପିଲାବେଳୁ ଟିକେ ଟିକେ ପହଁରିବାରୁ ବାପା ମା' ପାଖରୁ ଶିଖିକିରି ମୁଁ ପହଁରିବାର ଅଭ୍ୟାସ କରିଛି। କିନ୍ତୁ ପାଣି ବେଶୀ ହେଲେ ମଧ୍ୟ ପହଁରିକି ଯାଇପାରୁଛି। ମୋର ସେତେ କିଛି ଖରାପ ହେଉନି। ଆଉ ପହଁରିବା ବଦଳରେ ସ୍ୱାସ୍ଥ୍ୟ ଭଲ ରହୁଛି।
ଚିତି ପହଁରା ଅଛି, ବୁଢ଼ା ପହଁରା ଅଛି, ତାପରେ ଲୁଚକାଳି ଖେଳ ପହଁରାରେ ବି ଅଛି, ଗୋଡ଼ାଗୋଡ଼ି ଖେଳ ଅଛି, ଛୁଆଁଛୁଇଁ ଖେଳ ଅଛି। ଏଟା ବହୁତ ପ୍ରକାର ଖେଳ ପାଣି ଭିତରେ ସବୁ ପ୍ରକାର ଖେଳ, ଏକ୍ସରସାଇଜ୍ ବି ହୁଏ ଖେଳି ମାନେ ପହଁରିବା ଦ୍ୱାରା। ଆଉ ଏବେ ତ ଯୁବପିଢ଼ି ପାଖରେ ମୋବାଇଲ ବ୍ୟସ୍ତତା ରହିଯିବାରୁ ଆଉ ପହଁରା ପହଁରି ପାଇଁ ବହୁତ ଲୋକ କମ୍ ଆସନ୍ତି ବନ୍ଧକୁ।
ସକାଳୁ ମର୍ଣ୍ଣିଂ ଏକ୍ସରସାଇଜ୍ କରୁଛେ, ଆମର ଜିମ୍ ଯାଉଛେ, ସେଗୁଡ଼ା ନ ଯାଇ ବି ଆମେ ଯଦି ଅଧଘଣ୍ଟାଟି ଯଦି ଦିନକୁ ପହଁରିବା, ଆମ ଦେହର ବହୁତ ଉପକାରିତା ହେବ।
ମୋତେ ଯେତେବେଳେ ସମୟ ମିଳେ, ମୁଁ ନିଶ୍ଚିତ ରୂପେ ଆସି ଆମର ଗାଁ ପୋଖରୀରେ ଆମେ ପହଁରୁ, ଖେଳୁ ଆଉ ସାଙ୍ଗସାଥିମାନଙ୍କ ସହିତ ତ ବହୁତ ଫୁଲ୍ ଏନ୍ଜୟ କରୁ।
ଏଇଟା ତ ପହଁରାଟା କେଉଁ ଆବହମାନ ଯୁଗରୁ ଅଛି, ପୁରାଣ ପୃଷ୍ଠାରୁ ଅଛି। ଏହାର ଆବଶ୍ୟକତା ମଧ୍ୟ ଲିପିବଦ୍ଧ ହେଇକରି ଅଛି, ଉପାଦେୟତା ମଧ୍ୟ ବହୁତ ପରିମାଣରେ ଅଛି। ଆମେ ଯେଉଁ ବିଭିନ୍ନ ପ୍ରକାର ପହଁରା ପହଁରୁ, ପୋଖରୀକୁ ଗାଧୋଇ ଆସିବା ସମୟରେ ଆମେ କିଛି ପରିମାଣରେ ପହଁରୁଥିଲୁ। ଏବେ ମଧ୍ୟ ସେ ଅଭ୍ୟାସଟା ଆମ ପାଖରେ ଅଛି। ତା'ର ଉପାଦେୟତା, ତା'ର ଉପକାରିତା ଆମେ ମର୍ମେ ମର୍ମେ ଅନୁଭବ କରୁଛୁ। ସେ ରୋଗରେ ହେଉ, ବନ୍ୟା ବିପତ୍ତିରେ ହେଉ, ଦୁର୍ବିପାକ ସମୟରେ ହେଉ, ବିଭିନ୍ନ ସମୟରେ ଏବଂ ଆମ ଦେହର ବ୍ୟାୟାମ ହେଉ କିମ୍ବା ଏକ୍ସରସାଇଜ୍ ହେଉ, ବିଭିନ୍ନ ରୋଗରୁ ମୁକ୍ତି ହେଉ, ମାନସିକ ଅବସାଦରୁ ମୁକ୍ତି ହେଉ।
ପହଁରା ଆମ ସମାଜ ପାଇଁ, ସଭ୍ୟତା ପାଇଁ ନିଶ୍ଚିତରେ ଏକ ଉପଯୋଗ ହୋଇପାରିବ। ତେବେ ସତର୍କତାର ସହିତ ମଧ୍ୟ ଆମକୁ କରିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲା ମହାନଳା, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।